ନମସ୍କାର। ଖୋଲୁଛି ବୈପାରୀଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ କଳା କାରନାମାର ଚିଠା। 1999 ମସିହାରେ କନେଷ୍ଟବଳ ଭାବରେ ଚାକିରି ଆରମ୍ଭ କରିଥିଲେ ସୁଶାନ୍ତ। 2008ରେ ପରୀକ୍ଷା ଦେଇ ସିଧାସଳଖ ପାଇଥିଲେ ଏସ୍ଆଇ ପାହ୍ୟା। 2009ରୁ 2023 ଜୁଲାଇ ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲା ନରସିଂହପୁର ଥାନା ତିଗିରିଆ, କଟକ ଜିଲ୍ଲାର ଆଠଗଡ଼, ମଙ୍ଗଳାବାଗରେ ଏସ୍ଆଇ ଭାବରେ କରୁଥିଲେ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲାରେ ନୌଗାଁ, ରାୟଗଡ଼ା ଜିଲ୍ଲାର ରାମେନାଗୁଡ଼ା ଫାଣ୍ଡିରେ ଏଏସ୍ଆଇ ଭାବରେ କାମ କରିଛନ୍ତି। ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇ କୋରାପୁଟ ଜିଲ୍ଲାକୁ ଆସିଥିଲେ ସୁଶାନ୍ତ। ପ୍ରଥମେ ଯୋଗ ଦେଇଥିଲେ କୋରାପୁଟ ସାଇବର ଥାନାରେ, ଏହାପରେ ବୈପାରୀଗୁଡ଼ା ଥାନାରେ। 2008 ବ୍ୟାଚ୍ର ଏଏସ୍ଆଇମାନଙ୍କୁ 2016ରେ ଇନ୍ସପେକ୍ଟର ଭାବରେ ଦିଆଯାଇଥିଲା ପଦୋନ୍ନତି। କିନ୍ତୁ ସୁଶାନ୍ତ କୁମାରଙ୍କର ଏକାଧିକ ପ୍ରୋସିଡିଂସ ଓ ବ୍ଲାକ୍ ମାର୍କ ଥିବା ଯୋଗୁଁ ପଦୋନ୍ନତିରେ ହୋଇଥିଲା ବିଳମ୍ବ। ତଥାପି ତାଙ୍କ କାର୍ଯ୍ୟକଳାପରେ ଆସିନଥିଲା ସୁଧାର। ବିନା ଭୟରେ ବଟି ଆଦାୟ କରୁଥିଲେ ବୈପାରୀଗୁଡ଼ାରେ ଗଞ୍ଜେଇ ଚାଷୀ, ବ୍ୟବସାୟୀ, ଚାଲାଣକାରୀଙ୍କଠାରୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଐତିହାସିକ ବାଲିଯାତ୍ରାର ଆଜି ତୃତୀୟ ଦିନ। ଉତ୍କଳୀୟ ପରମ୍ପରା, ଐତିହ୍ୟ ଓ ଗୌରବମୟ ଅତୀତର ଗାଥାକୁ ନେଇ ଦୁଲୁକୁଛି ଯାତ୍ରା ପଡ଼ିଆ। ଉଦ୍ଘାଟନୀ ପରଠାରୁ ବାଲିଯାତ୍ରାରେ ପରିଲକ୍ଷିତ ହେଉଛି ନାହିଁ ନଥିବା ଭିଡ଼। ସୁଆଦିଆ ଖାଦ୍ୟ ସାଙ୍ଗକୁ ଶହ ଶହ ସଂଖ୍ୟାରେ ଲାଗିଛି ଷ୍ଟଲ୍। ବାଲିଯାତ୍ରା ବୁଲି ଘରକରଣା ସାମଗ୍ରୀ ସବୁ କିଣି ନେଉଛନ୍ତି ଦର୍ଶକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ହେଉଛି ଆୟୋଜନ। 17 ଦିନର ସଂଘର୍ଷ ପରେ ନୂଆ ଜୀବନ ପାଇଲେ 41 ଜଣ ଶ୍ରମିକ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ଯୋଗୁଁ ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ କରାଯାଇଛି ଉଦ୍ଧାର। ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକଙ୍କ ମଧ୍ୟରେ ଥିଲେ ଓଡ଼ିଶାର 5 ଜଣ। ସମସ୍ତ ଓଡ଼ିଆ ଶ୍ରମିକ ଗୁରୁବାର ଦିନ ଓଡ଼ିଶା ଫେରିବେ ବୋଲି ମିଳିଛି ସୂଚନା। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଆହୁରି 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଏମ୍ଜିଏକ୍ୱାଇ ଯୋଜନା ଅବଧିକୁ ଆହୁରି 5 ବର୍ଷ ବଢ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଆହୁରି 5 ବର୍ଷ ଯାଏଁ 81 କୋଟି 31 ଲକ୍ଷ ଗରିବ ପରିବାରକୁ ମାଗଣାରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବେ କେନ୍ଦ୍ର ସରକାର। ଆଉ 2 ଦିନକୁ ବୃଦ୍ଧି ପାଇଲା ହମାସ ଇସ୍ରାଏଲ ସେନା ମଧ୍ୟରେ ଯୁଦ୍ଧବିରତି। ଗତକାଲି ଯୁଦ୍ଧବିରତିର ପଞ୍ଚମ ଦିନରେ 12 ପଣବନ୍ଦୀଙ୍କୁ ଛାଡ଼ିଛନ୍ତି ହମାସ ଆତଙ୍କୀ। ପ୍ରତି ଦଳରେ ପାଲେଷ୍ଟାଇନର 30 ବନ୍ଦୀଙ୍କୁ ମୁକ୍ତ କରିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା 60 ପଣବନ୍ଦୀଙ୍କୁ ମୁକ୍ତ କରିସାରିଲାଣି ହମାସ। ହମାସ ଆତଙ୍କୀଙ୍କୁ ମୂଳପୋଛ କରିବାକୁ ବାରମ୍ବାର କହି ଆସୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଚୀନରେ ଶିଶୁମାନଙ୍କ ମଧ୍ୟରେ ବଢ଼ି ଚାଲିଥିବା ନିମୋନିଆ ବିପଦକୁ ନେଇ ଭାରତର 6 ରାଜ୍ୟକୁ ଜାରି ହୋଇଛି ସତର୍କତା। ଏହି ରାଜ୍ୟଗୁଡ଼ିକ ହେଲା ରାଜସ୍ଥାନ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁ। ଏହିସବୁ ରାଜ୍ୟଗୁଡ଼ିକରେ ନିମୋନିଆ ଚିକିତ୍ସା ଲାଗି ହାସ୍ପାତାଳଗୁଡ଼ିକ ପ୍ରସ୍ତୁତ ରଖିବାକୁ ସତର୍କତା ଜାରି କରିଛନ୍ତି ସେଠାକାର ସରକାର। ଏହାସହ ଶ୍ୱାସଜନିତ ରୋଗରେ ପୀଡ଼ିତ ଚିକିତ୍ସା ଲାଗି ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ଜାରି ହୋଇଛି ନିର୍ଦ୍ଦେଶ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ଖେଳିବ ଭାରତ। ବିଶ୍ୱକପ୍ ପରେ ବିଶ୍ରାମ ନେଉଥିବା ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଖେଳିବେ ବୋଲି କୁହାଯାଉଥିଲେ ମଧ୍ୟ ବିସିସିଆଇକୁ ଏକ ସୂଚନା ଦେଇ ସେ ନିଜେ କହିଛନ୍ତି ଯେ ସେ ଖେଳିପାରିବେ ନାହିଁ ଦିନିକିଆ ଏବଂ ଟି-20 ମ୍ୟାଚ୍। ଧଳା ବଲ୍ରୁ ବିରତି ଦରକାର ବୋଲି ଲେଖିଛନ୍ତି ବିରାଟ। ସେପଟେ ରୋହିତ ଶର୍ମା ବ୍ରିଟେନରେ ରହିଥିବା ଯୋଗୁଁ ସେ ମଧ୍ୟ ଖେଳି ନପାରନ୍ତି ବୋଲି ହେଉଛି ଚର୍ଚ୍ଚା। ବଙ୍ଗୋପସାଗରରେ ପୁଣି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଏହି ଅବପାତ ତୀବ୍ର ଅବପାତରେ ପରିଣତ ହେବାର ରହିଛି ସମ୍ଭାବନା। ସମୁଦ୍ର ଭିତରେ ଆସନ୍ତା 1 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବାର କରାଯାଉଛି ଅନୁମାନ। ବାତ୍ୟାରେ ପରିଣତ ହେବା ପରେ ଏହାର ନାମ ରଖାଯିବ ମିଙ୍ଗଜାଉଁ। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ ବାତ୍ୟା ମିଙ୍ଗଜାଉଁ ଆହୁରି ଘନୀଭୂତ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ଏହି ସିଷ୍ଟମ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ମୁହାଁଇବାର ରହିଛି ସମ୍ଭାବନା। ଡିସେମ୍ବର 5 ତାରିଖ ବେଳକୁ ମିଙ୍ଗଜାଉଁ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରିଛି ଜିଏଫ୍ଏସ୍ ମଡେଲ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।